ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ସମସ୍ତଙ୍କୁ ମୋର୍ ଜୁହାର। ଆଜି ହଉଛେ ଲେଜି ସଣ୍ଡେ ଆଉ ଟାଇମ୍ ହେଇଛେ ଇହାଦେ 7। ଆମେ ଆଜି ଉଠବାରେ ଟିକେ ଲେଟ୍ ହେଇଗଲା। ସଣ୍ଡେରେ ପ୍ରାୟ ସମସ୍ତଙ୍କର ଲେଟ୍ ହେସି ଉଠବାରେ। ଲୋକ କହେସନ୍ ଯେ ସଣ୍ଡେରେ କିଛି କାମ୍ ନଥାଏ ବୋଲି, ବାକି ସଣ୍ଡେରେ ସବୁ ଘରର୍ କାମ୍ କରବାର୍ ଲାଗି ପଡ଼୍ସି। ଝାଡ଼ୁ ଠାନୁ ଆରମ୍ଭ କରିକିରି ଘର୍ ଦୁଆର୍ ପୋଛା ମାରବାର୍ ତକ୍ ସବୁ କାମ୍ ସଣ୍ଡେରେ କରବାର୍ ଲାଗି ପଡ଼୍ସି। କାଏଁ ହେଲେ କି ଦିନେ ହିଁ ଖାଲି ଦିନେ ଯେନ୍ଟା କି ଲୋକ୍ ଘରେ ରହେସନ୍। ବାକି ଦିନ୍ମାନଙ୍କୁ ତ ଅଲଗା କାମ୍ ଥିସି, ଲୋକ୍ ବିଜି ଥିସନ୍ ସେଦିନ। ସବୁ କାମ୍ ସରିଲା ପରେ ମୁଇଁ ଆପଣଙ୍କୁ ଦେଖାମି ଯେ ଆଜି ମର୍ଣ୍ଣିଂ ଟିଫିନ୍ରେ କାଣା ହେଇଛେ। ହେନ୍ତି ଛୋଟ୍ଟେ ଜିନିଷ୍ ହେଇଛେ, ବାକି ଭଲ୍ସେ ଟିକେ ବନା ହେଇଛେ, ଦେଖିବେ। ଆଜି ମୁଢ଼ି ଭଜା ହେବା, ତ ମୁଇଁ ସବୁ ସାମାନ ନେଇଛେ। ଦେଖୁନ୍, କଞ୍ଚା ମିର୍ଚା କାଟିକରି ନେଇଛେ ଛୋଟ ଛୋଟ ପିସ୍, କରି ଲିଭ୍ସ ନେଇଛେ, ଆଲୁ ଟିକେ ଛୋଟ ଛୋଟ କରି କାଟିଛେ, ପିଆଜ ଗୋଟେ ବି ଛୋଟ ଛୋଟ କରି କାଟିଛେ, ଖାଇଲା ନୁନ୍ ନେଇଛେ, କଲା ନୁନ୍ ନେଇଛେ, ଅଦା ଆଉ ଲେସୁନ୍କେ ଛୋଟ ଛୋଟ କରି କାଟିଛେ, ଗରମ ମସଲା ନେଇଛେ, ଜିରା ନେଇଛେ ଗୁଟେଟା, ହଲ୍ଦି ବି ନେଇଛେ, ଆର୍ ଭାଜଲା ବାଦାମ ନେଇଛେ, ଫ୍ଲେଭର୍ ଆସ୍ବାର୍ ଲାଗି ଶୁଖା ମିର୍ଚା ନେଇଛେ, ଲେମ୍ବୁ ଫାଲେ ବି ନେଇଛେ, ଭଲ୍ ଲାଗ୍ବା ଟେଷ୍ଟ, ଆଉ ସୋର୍ଷ ତେଲ୍ ନେଇଛେ। ତ ଇନୁ ମୁଇଁ ଫାର୍ଷ୍ଟ ଗ୍ୟାସ୍କେ ଅନ୍ କରୁଛେଁ। ଗ୍ୟାସ୍ ଅନ୍ ହେଇସାରିଲା ପରେ କଢ଼େଇକେ ଗରମ କର୍ମା। କଢ଼େଇ ଗରମ ହେଲା ପରେ ମୁଇଁ ସୋର୍ଷ ତେଲ୍ ଦେମି। 2.5 ଚାମଚ ପାଖାପାଖି ମୁଇଁ ତେଲ୍ ନେଇଛେ। ତେଲ୍ ଭଲସେ ଗରମ ହେଇସାରିଲା ପରେ ଆମେ ଯେନ୍ ଗୋଟା ଜିରା ନେଇଥିଲା, ସେଟାକେ ଏଇଥିରେ ପକାମା। ଜିରାକେ ଟିକେ ଭଲସେ ଭାଜ୍ମା। ତାର୍ ପରେ ଜିରାଟା ଭଲସେ ଫୁଟି ସାରିଲା ପରେ ଅଦା ଆଉ ଲେସୁନ୍ ଯେନ୍ କଟା ହେଇଥିଲା, ସେଟାକେ ପକାମା ତେଲରେ। ଅଦା ଆଉ ଲେସୁନ୍କେ ବି ଭଲସେ ତେଲେ ଟିକେ ଭାଜ୍ମା ଲାଲ୍ ହେବାର୍ ତକ୍। ଅଦା ଆଉ ଲେସୁନ୍ଟା ଭଲସେ ଲାଲ୍ ହେଇଗଲେ କଟା ହେଇଥିଲା ପିଆଜଟା ଆମେ ପକାମା ଆଉ ଏଟାକେ ବି ଟିକେ ଭଲସେ ଲାଲ୍ ହେବାର୍ ତକ୍ ଭାଜ୍ମା। ପିଆଜ ଭଲସେ ଭାଜି ହେଇଗଲେ ଆମେ ଯେନ୍ କାଟିକି ରଖିଥିଲା କଞ୍ଚା ମିର୍ଚା ପକାମା। ଫ୍ଲେଭର୍ ଆସ୍ବାର୍ ଲାଗି ଶୁଖା ମିର୍ଚା ଦୁଇ ତିନିଟା ପକାମା। କଞ୍ଚା ମିର୍ଚାକେ ଆମେ ପହଲା ନାଇଁ ପକଉଁ, କାଏଁ ହେଲେ କି କଞ୍ଚା ମିର୍ଚାଟା ପୋଡ଼ିଯିବା ଆଉ ଭଲ୍ ନାଇଁ ଲାଗେ ଟେଷ୍ଟ। ମିର୍ଚାକେ ଟିକେ ତେଲେ ଭାଜ୍ମା। ମିର୍ଚା ଟିକେ ଭଲସେ ଭାଜି ହେଇ ସାରିଲା ପରେ ଆମେ ଏଥିରେ କରି ଲିଭ୍ସ ପକାମା ଆଉ ତାହାକେ ଟିକେ ଭାଜ୍ମା ଫିର୍, ତାର୍ ବି ଟିକେ ଫ୍ଲେଭର୍ ଆସ୍ବାର୍ ତକ୍। ସବୁ ଭଲସେ ଭାଜି ହେଇ ସାରିଲା ପରେ ଏବେ ଆଲୁକେ ପକାମା ଆଉ ଏଥିରେ କଲା ନୁନ୍ ଆଉ ଖାଇବା ନୁନ୍ ଯେନ୍ ନେଇଥିଲା, ସେଇ ଦୁଇଟାକେ ପକେଇ କରି ଆଲୁକେ ଟିକେ ଭଲସେ ତେଲେ ଭାଜ୍ମା। ମଝିରେ ମଝିରେ ଆମେ ଆଲୁକେ ଭାଜୁଥିମା, ନାହେଲେ କଢ଼େଇରେ ଲଟକି ଯିବା। ଆଲୁ ଟିକେ ତେଲେ ସିଝିଗଲା ପରେ ଏଥିରେ ଆମେ ହଳଦୀ ଗୁଣ୍ଡ ପକାମା, ଗରମ ମସଲା ବି ପକାମା ଟିକେ, ଆଉ ଟିକେ ଭଲସେ ମିକ୍ସ କରିନେମା ଟିକେ, ଆଉ ସିଝବାର୍ ଲାଗି ଟିକେ ଢାପିକି ରଖିନେମା। ମଝିରେ ଟିକେ ଚେକ୍ କର୍ମା, ଆଲୁ ଯଦି ହେଇଯାଇଥିବା ବେଲେ ଆମେ ଯେନ୍ ଭାଜଲା ବାଦାମ ରଖିଥିମା, ଏଥିରେ ପକାମା। ବାଦାମ ପକେଇ ସାରିଲା ପରେ ଆଉ ଟିକେ ବାଦାମକେ ଭଲସେ ତେଲେ ଭାଜ୍ମା। ସବୁ ଭଲସେ ଭାଜି ହେଇ ସାରିଲା ପରେ ଲେମ୍ବୁକେ ପକାମା ଏଥିରେ ଆଉ ଟିକେ ଭଲସେ ମିକ୍ସ କରିନେମା ଆଉ ଗ୍ୟାସ୍ ଅଫ୍ କର୍ମା। ତାରପରେ ଆମେ ଏଥିରେ ମୁଢ଼ି ମିକ୍ସ କର୍ମା। ମୁଇଁ ଏଇଟା ତିନି ଲୋକର୍ ଲାଗି ବନେଇଛେଁ, ଆପଣ ନିଜର ହିସାବେ ବନାବେ। ଭାଜଲା ମୁଢ଼ିରେ ଟିକେ ମିକ୍ସଚର୍ ଆଡ଼୍ କଲେ ଭଲ୍ ଲାଗ୍ସି। ମତେ ତ ଭଲ୍ ଲାଗ୍ସି, ଆପଣମାନଙ୍କୁ ଯଦି ଭଲ୍ ଲାଗ୍ସି ବେଲେ ଆପଣମାନେ ବି ଆଡ଼୍ କରୁନ୍, ଭଲ୍ ଲାଗ୍ବା। ତ ଦେଖୁନ୍, ଆମର୍ ଭାଜଲା ମୁଢ଼ି ଏବେ ରେଡ଼ି ହେଇଗଲା। ଭାଜଲା ମୁଢ଼ି ଆଉ ଚାହାର କମ୍ବିନେସନ୍ ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ଦେଖ୍ବେ, ଆଉ ଆପଣ ନିଜର ପସନ୍ଦରେ ଭାଜଲା ମୁଢ଼ି ଆଉ ଚାହା ବନେଇକରି ଖାଉନ୍, ଭଲ୍ ଲାଗ୍ବା ଆପଣଙ୍କୁ ବି। ନେକ୍ସଟ ବନାମା ଆମେ କୁଲେର୍ ଶାଗ୍। ଚାଲୁନ୍ ଦେଖ୍ମା କୁଲେର୍ ଶାଗ୍କେ କେନ୍ତା କରି ବନା ହଉଛେ ଯେ। ଏଇଟା ହଉଛେ କୁଲେର୍ ଶାଗ୍।
ଇଥି ଯଦି ବଡ଼ ବଡ଼ ଢେଣ୍ଟି ମାନେ ଅଛେ ବେଲେ ଆମେ ସେଟାକେ ଛିଡ଼େଇ କରି ଫିକିନେମା, କେଁ ହେଲେ ଖାଇଲା ବେଲେକେ ଆମକୁ ଚାବବାର୍ ଲାଗି ପଡ଼ବା ନାଇଁ ହେଲେ ନାଇଁ ସିଝିଲେ। କୁଲେର୍ ଶାଗ୍ ରାନ୍ଧବାର୍ ଲାଗି ମୁଇଁ ନେଇଛେଁ କଖାରୁ ବଡ଼ି, ଗୁଟେ ପିଆଜ ଆଉ ମାଖନ୍ ଫାଲେ। ଏଥିରେ ଆମେ ଲଗାମା ମୁଗଫଲି ମସଲା। ତ ଏଥିର ଲାଗି ମୁଇଁ ମୁଗଫଲି ନେଇଛେଁ, ଶୁଖା ମିର୍ଚା ନେଇଛେଁ ଆଉ ଲେସୁନ୍ ନେଇଛେଁ। ଟିକେ ପାଏନ୍ ମିଶେଇକରି ଆମେ ଏଟାକେ ଗ୍ରାଇଣ୍ଡିଙ୍ଗ କର୍ମା। ଫେର୍ ମଝିରେ ପାଏନ୍ ଲାଗଲେ ଫେର୍ ଟିକେ ପାଣି ଦେମା। ଏବେ ରେଡ଼ି ହେଇଗଲା ଆମର୍ ମସଲା। କୁଲେର୍ ଶାଗ୍ ଆଉ ମାଖନ୍କେ ଆମେ ଛୋଟ୍ ଛୋଟ୍ କରି କାଟ୍ମା ଆଉ ତାହାକେ ସିଝାମା। ଶାଗ୍କେ ସିଝାଲା ବେଲେ ଆମେ ପାଏନ୍ ଥୁ ନୁନ୍ ଦେମା, ନୁନ୍ ଦେଇକରି ସିଝାମା ତାହାକେ। ପାଏନ୍ଟା ଫୁଟିଗଲା ପରେ ମାଖନ୍ ଆଉ ଶାଗ୍କେ ଆମେ ଇନୁ ସିଝାମା। ବେଶୀ ଟାଇମ୍ ଶାଗ୍କେ ସିଝା ନାଇଁ ଲାଗେ, 10 ମିନିଟ୍ ତକ୍ ସିଝା ଲାଗ୍ବା ଏଟାକେ। ତ ଏବେ ଦେଖୁନ୍, ଶାଗ୍ଟା ପୁରାପୁରି ସିଝି ଯାଇଛେ। କଢ଼େଇକେ ଗରମ କର୍ମା ଆମେ ବଡ଼ି ଭାଜବାର୍ ଲାଗି। ତ କଢ଼େଇରେ ଆମେ ଟିକେ ତେଲ୍ ଦେମା ଆଉ ଏଥିରେ ଆମେ କଖାରୁ ବଡ଼ିକେ ଭାଜ୍ମା ଟିକେ ଲାଲ୍ ହେବାର୍ ତକ୍। ବଡ଼ି ଭାଜି ହେଇସାରିଲା ପରେ ଗୋଟେ ଅଲଗା ଜାଗାରେ ରଖିନେମା ଆଉ ସେ କଢ଼େଇରେ ତେଲ୍ ନେଇକରି ସୋରିଷ ଦେମା ଆଉ ପିଆଜକେ ନେଇକରି ଭାଜ୍ମା। ପିଆଜ ଟିକେ ଲାଲ୍ ହେଇକରି ଭାଜି ହେଲା ପରେ ଏଥିରେ ମୁଗଫଲି ମସଲା ଲଗେଇକରି ଭଲସେ ଟିକେ କଷମା ତେଲେ। ମସଲାଟା ଭଲସେ ଫୁଟି ସାରିଲାନ ଦେଖୁନ୍। ତ ଇ ଟାଇମ୍ରେ ଯେତେବେଲେ ଆମର୍ ମସଲାଟା ଫୁଟିଯିବା, ସିଝାଲା ଶାଗ୍କେ ଆନିକରି ସେଥିରେ ମିକ୍ସ କର୍ମା ଭଲସେ ଆଉ 2-3 ମିନିଟ୍ ଫୁଟାମା ସେଟାକେ ପାଏନ୍ ଦେଇକରି। ଶାଗ୍ଟା ଯେତେବେଲେ ମୁଗଫଲି ମସଲାରେ ସିଝିଯିବା, ତାର୍ ପରେ ଆମେ ଏଥିରେ ବଡ଼ି ପକାମା। ତ ବଡ଼ି ପକାଲା ବେଲେ ମୋର୍ କ୍ୟାମେରାଟା ଅଫ୍ ହେଇଯାଇଥିଲା, ତ ମୁଇଁ ଦେଖେଇ ନାଇଁ ପାରି ଆପଣମାନଙ୍କୁ। ତ ଦେଖୁନ୍, ମୁଇଁ ଏଥିରେ ବଡ଼ି ମିକ୍ସ କରିଛେଁ। ତ ଇହାଦେ ଆମର୍ ଶାଗ୍ଟା ପୁରାପୁରି ରେଡ଼ି ହେଇଗଲାନ। ମୁଇଁ ଲଞ୍ଚ ଲାଗି ଆଉ ଗୋଟେ ରେସିପି ବନେଇଥିଲି, ବାକି ଇ ଭିଡ଼ିଓରେ ସେଟାକେ ଆଡ଼୍ କରି ନାଇଁ ପାରି, ମୁଇଁ ଗୋଟେ ଅଲଗା ଭିଡ଼ିଓରେ ଦେଖାମି। ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର୍ ଲାଗି thank you so much.
ଏଇଟା ହଉଛି ଆଜିର ଲଞ୍ଚ। ଯଦି ଆପଣଙ୍କୁ ଆଜିର ବ୍ଲଗିଂ ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। Thank you so much. ଜୟ ମା ସମଲେଇ।